ଓଡ଼ିଶା ଉପରେ ଆପ୍ର ନଜର। ବିଜେଡି ବିଜେପିର ବିକଳ୍ପ ହେବ କି ଆପ୍?
आज जो मीटिंग रखी है 13 जिलों के अंदर।
ଦିଲ୍ଲୀ ପଞ୍ଜାବରେ ସରକାର ଗଢ଼ିବା ପରେ ଏବେ ସାରା ଦେଶରେ ପାଦ ଥାପିବାକୁ ଲକ୍ଷ୍ୟ ରଖିଛି ଆମ୍ ଆଦମୀ ପାର୍ଟି। ଓଡ଼ିଶାରେ ବିଜେଡି ବିଜେପି ଗୋଟିଏ ଦଳ କହି ବିକଳ୍ପ ଦଳ ହେବାକୁ ଅଣ୍ଟା ଭିଡ଼ିଛି ଅରବିନ୍ଦ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟି। ଏଥିପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିୱାନା ଏବଂ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ସମେତ ଅନ୍ୟ ଶୀର୍ଷ ନେତା ବୈଠକ କରି 2024 ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। କିଭଳି ଦଳ ତୃଣମୂଳ ସ୍ତରରୁ ମଜବୁତ ହେବ, ସଦସ୍ୟ ସଂଖ୍ୟା ବଢ଼ିବେ, ସେ ନେଇ ଆରମ୍ଭ ହୋଇଛି ରଣନୀତି। ଆଗକୁ ଅନେକ ଦଳର ନେତା ଆପ୍ ସହ ଯୋଡ଼ି ହେବେ ବୋଲି ଦଳ କହିଛି। ଦୀର୍ଘ ଦିନ ଧରି ଓଡ଼ିଶାରେ ବିଜେଡି କ୍ଷମତାରେ ରହିଛି, ହେଲେ ଏଯାବତ୍ ଲୋକଙ୍କ ସମସ୍ୟା ଦୂର କରିବାରେ ବିଫଳ ହୋଇଛି ବୋଲି ଆମ୍ ଆଦମୀ ପାର୍ଟି କହିଛି। ସେପଟେ ବିଜେଡି ମଧ୍ୟ କହିଛି, ବିଜେଡି ରାଜ୍ୟରେ ଏକ ଦଳ ନୁହେଁ, ବରଂ ଜନ ଆନ୍ଦୋଳନରେ ପରିଣତ ହୋଇଛି।
ଓଡ଼ିଶାରେ ଗୋଟେ ସ୍ଥିର ସରକାର ଅଛି, ସେ ସରକାର କିନ୍ତୁ ସ୍ଥାଣୁ ଅଛି। ଲୋକଙ୍କ ଭିତରେ ପ୍ରଶ୍ନ ଅଛି, ଲୋକ ଚାହୁଁଛନ୍ତି ବିକଳ୍ପ। କିନ୍ତୁ ବିଜେପି ଯଦି ଦେଖିବେ, ବିଜେପି ବିଜେଡ଼ି ଗୋଟେ ପାର୍ଟି। ଉପରାଷ୍ଟ୍ରପତି ନିର୍ବାଚନ ହେଉ କି ରାଜ୍ୟସଭାରେ ବିଲ୍ ପାସ୍ କରିବା ହେଉ, କେବେ ତ ବିରୋଧ ନାହିଁ। କଂଗ୍ରେସ ପାର୍ଟି ଓଡ଼ିଶାରେ ଗୋଟେ ପ୍ରକାର ସମାପ୍ତ ହେବାକୁ ଯାଉଛି।
ଯିଏ ଯେଉଁ ରାଜ୍ୟରେ ମ୍ୟାଣ୍ଡେଟ୍ ପାଇ ସେ ତାଙ୍କର ଯେଉଁ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ଓଡ଼ିଶା କଥା ଭାବିବା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। 2 ଦଶନ୍ଧି ହେଲାଣି ନିରବିଚ୍ଛିନ୍ନ ଭାବେ ଲୋକେ ଆଶୀର୍ବାଦ କରିଚାଲିଛନ୍ତି ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ଓଡ଼ିଶାରେ ନାହିଁ ବିଜେପିର ବିକଳ୍ପ, ଆନ୍ନାଙ୍କ କଥା କହି ଟାର୍ଗେଟ କଲା କଂଗ୍ରେସ। ଦୁର୍ନୀତି ବିରୋଧୀ ନାରା ଦେଇ କ୍ଷମତାକୁ ଆସିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ କିନ୍ତୁ ସମାନ ଦୁର୍ନୀତି ମାମଲାରେ ଛନ୍ଦି ହୋଇଯାଇଛନ୍ତି। ରାଜନୈତିକ ଆକ୍ରୋଶରୁ ସିବିଆଇ ରେଡ୍ ହେଉଛି ବୋଲି ଦଳ କହିଛି, କିନ୍ତୁ ଅବକାରୀ ନୀତି କେଉଁ କାରଣରୁ ହଠାତ୍ ପ୍ରତ୍ୟାହାର କଲେ ତାହା ଅନେକ ପ୍ରଶ୍ନକୁ ଉଜାଗର କରିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ସେହିପରି କଂଗ୍ରେସ ବିଧାୟକ ଉଭୟ ଆମ୍ ଆଦମୀ ପାର୍ଟି ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଗୋଟେ କଥା ଅଛି, କୁହାଯାଏ ଚୋର ମଚାଏ ସୋର। ଯେତେବେଳେ ସେଠି ଏକ୍ସାଇଜ ପଲିସିରେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରକୁ ନେଇକି ଯେ ଯେଉଁ ଲୋକ ଛନ୍ଦି ହେଇକି ଅଛି, ସେଠି ଶିକ୍ଷା କ୍ଷେତ୍ରରେ ହେଇଥିବା ବ୍ୟାପକ ସ୍କାମରେ ଯେଉଁ ଲୋକ ଛନ୍ଦି ହେଇକି ଅଛି, ମନୀଷ ସିସୋଦିଆ ମୁଁ ଭାବୁଛି ଏକ ଅଳିକ ସ୍ୱପ୍ନ ଦେଖୁଛନ୍ତି।
ଶୁଣ, ସେ ତ ରିଭେଞ୍ଜ ମାଇଣ୍ଡରେ ବୁଝେ ୟା ନରେନ୍ଦ୍ର ମୋଦି ଉପରେ ଖପା। ସେ ଯିଏ ଦେଖୁଛି ଟାଣ ଟିକେ ଜିକି ଟିକେ ଇଡି ଲଗେଇ ଦଉଛି, ନହେଲେ ଇନକମ୍ ଟ୍ୟାକ୍ସ ଲଗେଇ ଦଉଛି, ନହେଲେ ସିବିଆଇ ଲଗେଇ ଦଉଛି। ତାଙ୍କୁ ଲଗେଇଛନ୍ତି। ସେଗୁଡ଼ା କଣ କଥା? କେଜରିୱାଲା କହିବ ଅନେଷ୍ଟ, ମୁଁ ପ୍ରସ୍ତୁତ ନ ଶୁଣିବା ପାଇଁ। ଆନା ପଇସା ସବୁ ସେଇଥିରେ ଲଢ଼ିକିରି ସେ ଆସିଛି।
ସାଧାରଣ ନିର୍ବାଚନକୁ ଯଥେଷ୍ଟ ସମୟ ରହିଛି। ଏହା ପୂର୍ବରୁ କିନ୍ତୁ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ବୋଲି ଆମ୍ ଆଦମୀ ପାର୍ଟି କହିଛି। ଯଦିଓ ଗୋଆ, ୟୁପିରେ ଦଳ ନିର୍ବାଚନରେ ମାଟି କାମୁଡ଼ିଛି, ହେଲେ ସାଧାରଣ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ବିଶ୍ୱାସ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣା, ଦୀନବନ୍ଧୁ ଖିଲାରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।